ଟାଙ୍ଗୀ-ଚୌଦ୍ୱାର ବ୍ଲକରେ ସାଂସଦ ଅନୁଭବ ମହାନ୍ତିଙ୍କ ସମୀକ୍ଷା ବୈଠକ। ଟାଙ୍ଗୀ-ଚୌଦ୍ୱାର ବ୍ଲକର ସାଂସଦ ଅନୁଭବ ମହାନ୍ତି ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଶ୍ରୀ ମହାନ୍ତି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବ୍ଲକର ସଭାଗୃହରେ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଶ୍ରୀ ମହାନ୍ତି ଟାଙ୍ଗୀର ସମସ୍ତ 13ଟି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବାବଦରେ ପଚାରି ବୁଝିଥିଲେ। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା, ଅଙ୍ଗନବାଡ଼ି ଘର ନିର୍ମାଣ, ବିଜୁ ପକ୍କା ଘର, ଆଦିବାସୀ କଲ୍ୟାଣ ପାଣ୍ଠି ବାବଦରେ ବିଭାଗୀୟ ଅଧିକାରୀମାନଙ୍କଠାରୁ ସୂଚନା ନେଇଥିଲେ। ଏହା ସହ ବ୍ଲକର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ଦେଖି ସେ ଅଧିକାରୀଙ୍କ ଉପରେ ବିରକ୍ତ ପ୍ରକାଶ ବି କରିଛନ୍ତି। ପ୍ରତି 2 ମାସରେ ଥରେ ବ୍ଲକର ସମସ୍ତ କାର୍ଯ୍ୟରେ ସମୀକ୍ଷା ହେବ ବୋଲି ସେ କହିଛନ୍ତି। ସଭା ପରେ ଉଭୟ ସାଂସଦ ଓ ବିଧାୟକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କ ଭଲ ମନ୍ଦ ପଚାରି ବୁଝିବା ସହ ଆଗକୁ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସନ୍ଧ୍ୟାରେ ସାଂସଦ ଶ୍ରୀ ଅନୁଭବ ମହାନ୍ତି ବ୍ଲକର କରଞ୍ଜିଆ ପଞ୍ଚାୟତରେ ଏକ ସଭା କାର୍ଯ୍ୟରେ ଯୋଗଦେଇ ସେଠାରେ ଏକ ନୂତନ ପଞ୍ଚାୟତ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ଟାଙ୍ଗୀ ସାଲେପୁର ଆମର ରିଭ୍ୟୁ ମିଟିଂ ଥିଲା ଟାଙ୍ଗୀ ବ୍ଲକର। ତ ଅଫିସିଆଲ୍ସ ମାନଙ୍କ ସାଙ୍ଗରେ ଆମେ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସ୍କିମ୍ସ କେଉଁଗୁଡ଼ା କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, କେଉଁଗୁଡ଼ି ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ ହେଇପାରିଛି, ଆଉ ଯେଉଁଗୁଡ଼ା ହେଇପାରିନାହିଁ କ'ଣ ପାଇଁ ହେଇନି ଆଉ କେତେ ଦିନ ଭିତରେ ହେବ, ଗୋଟେ ଟାଇମ୍ ଲାଇନ୍, ଗୋଟେ ଡେଡ଼ଲାଇନ୍ ଫିକ୍ସ କରିବାକୁ ଆମେ କହିଛୁ। ଏବଂ ଆମକୁ ଏଣ୍ଟାୟାର ଅଫିସିଆଲ ଟିମ୍ ଆମକୁ ଆଉ ଦିନେ 2 ଦିନ ଭିତରେ ପ୍ରତ୍ୟେକଟି କାମର ଡେଡ଼ଲାଇନ୍ ଆମକୁ କରିକି ଦେବେ। ଆମେ 2 ମାସ ପରେ ପୁଣି ଆଉ ଥରେ ରିଭ୍ୟୁ ମିଟିଂ କରିବା, ଯେଉଁଥିରେ କି ଆମେ ଆଶା ଓ ବିଶ୍ୱାସ କରୁଛୁ କି ପ୍ରତ୍ୟେକଟି ପ୍ରୋଜେକ୍ଟ ବହୁତ ଆଗକୁ ଯିବ। ବହୁତ ପ୍ରୋଜେକ୍ଟ ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ରହିଛି ବା ଅନଗୋଇଂ ଅଛି, ସେଗୁଡ଼ା କମ୍ପ୍ଲିସନ୍ ମାନେ କମ୍ପ୍ଲିଟ୍ କାମ ହେଇପାରିବ। ଆଉ ଲୋକଙ୍କ ପାଖରେ ପ୍ରତ୍ୟେକଟି ୱେଲଫେୟାର ସ୍କିମ୍ ସରକାରଙ୍କର, ସେଟା ବିନା କୌଣସି ମିସଲିଡ୍ ବା ମିସଗାଇଡ଼ିଂ କଲାବାଲା ଲୋକଙ୍କ ଦ୍ୱାରା ସେଟା କେମିତି ଲୋକଙ୍କ ପାଖରେ ସିଧାସଳଖ ଭାବରେ ଭଲରେ ପହଞ୍ଚିବ, ସେଥିପାଇଁ ଆମେ ଡିସ୍କସନ୍ କରୁଛୁ how to check people and how to deliver our best। କାରଣ ନବୀନ ବାବୁ ଆମକୁ କହିକି ପଠେଇଛନ୍ତି ଏ କଥା କି ଆମେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କ ପାଖରେ ପ୍ରତ୍ୟେକଟି ସ୍କିମ୍ କେମିତି ଭଲରେ ପହଞ୍ଚାଇବା। ତ ଆମର ଏଇଟା ଇଲେକ୍ସନ୍ ପରେ ସର୍ବପ୍ରଥମ କର୍ତ୍ତବ୍ୟ, ଧର୍ମ, ଖାଲି ପ୍ରଥମ ନୁହଁ, କଣ୍ଟିନ୍ୟୁ ବି କରିବା ଆମେ ଏଇଟା କି ଲୋକଙ୍କ ପାଇଁ କେମିତି ଆମେ କଣ୍ଟିନ୍ୟୁଅସଲି କାମ କରିବୁ, ଲୋକଙ୍କର ସବୁ ସୁବିଧା ଅସୁବିଧା କେମିତି ଆଟଲିଷ୍ଟ ଜାଣିବୁ, ତାଙ୍କୁ ଆଡ୍ରେସ୍ କରିବୁ। ଗଭର୍ଣ୍ଣମେଣ୍ଟଙ୍କର ପାଇପ୍ ଲାଇନ୍ ଦ୍ୱାରା ଘରେ ଘରେ ପାଣି ଯୋଗାଇବାର ସୁବିଧା ଅଛି, ସେଇଟା କେମିତି ଆମେ ଯୋଗାଇବାକୁ ବ୍ୟବସ୍ଥା କରିବା। ଏବଂ ଗୁଡ଼ାଏ ଜାଗାରେ ଓଭରହେଡ଼ ଟ୍ୟାଙ୍କର ରିକ୍ୱାରମେଣ୍ଟ ରହୁଛି, କିଛି ଜାଗାରେ ଟ୍ୟୁବୱେଲ୍ର ସମସ୍ୟା ରହିଛି, ରିକ୍ୱାରମେଣ୍ଟ ରହୁଛି। ତ ସେ ବିଷୟରେ ଆଜି ଆମେ କଥା ହେଇଛୁ ଏବଂ ଯଥାଶୀଘ୍ର ତାର ସମାଧାନ ଆମେ ଖୋଜି ବାହାର କରିବୁ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଦାବି ମଧ୍ୟ ରଖିବା ତାଙ୍କ ପାଖରେ ଆମେ ସ୍ୱତନ୍ତ୍ର ଭାବରେ।